ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଦେଖନ୍ତୁ, ମୁଁ ଆଜି ଏ ଯେଉଁ ଲେଗିନ୍ସ ପ୍ୟାଣ୍ଟରୁ ମୁଁ ଆଜି ଗୋଟେ ସ୍ଲିଭଲେସ୍ ବ୍ଲାଉଜ୍ କଟିଂ କରିବି, କଟିଂ ଆଉ ଷ୍ଟିଚିଂ କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଦେଖନ୍ତୁ, ଇଏ ଆମର ଲେଗିନ୍ସ ପ୍ୟାଣ୍ଟ। ଏଥିରୁ ମୁଁ କେମିତି କପଡ଼ା କଟିଂ କରିକିରି ମୁଁ ସ୍ଲିଭଲେସ୍ ବ୍ଲାଉଜ୍ ପାଇଁ କଟିଂ କରିବି ଫାଷ୍ଟ, ତାପରେ ଷ୍ଟିଚିଂ କରିବି। ଦେଖନ୍ତୁ, ମୁଁ ଫାଷ୍ଟ ଏଠି ଅଣ୍ଟା ପଟୁ ଏଠି ଏମିତି ସାଇଜ୍ ଭାବରେ ମୁଁ ରଖିନେଇଛି, ତାକୁ ଆଇରନ୍ କରିନେଇଛି। ମେଜରମେଣ୍ଟ ପଢ଼ିନେବା। ଦେଖନ୍ତୁ, ମେଜରମେଣ୍ଟ ଅଛି, ଲମ୍ବ ଅଛି ଆମର 13 ଇଞ୍ଚ, ଛାତି 34 ଇଞ୍ଚ, ଅଣ୍ଟା 30 ଇଞ୍ଚ, କାନ୍ଧ 11 ଇଞ୍ଚ, ଆଗ ବେକ 6 ଇଞ୍ଚ, ପଛ ବେକ 9 ଇଞ୍ଚ। ଏଇ ମେଜରମେଣ୍ଟରେ ମୁଁ ଏବେ ସ୍ଲିଭଲେସ୍ ବ୍ଲାଉଜ୍ର କଟିଂ କରିବି। ଦେଖନ୍ତୁ, ଫାଷ୍ଟ ବ୍ଲାଉଜ୍ର ବ୍ୟାକ୍ ପାର୍ଟ କଟିଂ କରିବି। ଦେଖନ୍ତୁ, ଏଇଟା ହେଲା ଆମର ଫୋଲ୍ଡ ସାଇଡ଼୍ଟା, ଫୋଲ୍ଡ ସାଇଡ଼୍, ସେପଟ ହେଲା ଜଏଣ୍ଟ ସାଇଡ଼୍। ଦେଖନ୍ତୁ, ସେପଟ ହେଲା ଜଏଣ୍ଟ ସାଇଡ଼୍, ଏପଟ ହେଲା ଫୋଲ୍ଡ ସାଇଡ଼୍ ଆମର। ମୁଁ ମୋ ପଟକୁ ରଖିଛି ଫୋଲ୍ଡ ସାଇଡ଼୍ଟାକୁ, ସେପଟକୁ ଜଏଣ୍ଟ ସାଇଡ଼୍ ରଖିଛି। ଦେଖନ୍ତୁ, ଆମର ଯେଉଁ ଅଣ୍ଟା ପଟି, ଲେଗିନ୍ସ ପ୍ୟାଣ୍ଟର ଯେଉଁ ଅଣ୍ଟା ପଟି ଆମର ଷ୍ଟିଚ୍ ହେଇଥିଲା, ତାକୁ ମୁଁ ଏବେ ଏମିତି କଟିଂ କରିନେଲି। ଦେଖନ୍ତୁ, ମୁଁ ତାକୁ ଏବେ ଖୋଲି ନେଲି। ସେ ଦୁଇଟି ପିସ୍ ଥିଲା। ଫାଷ୍ଟ ମୁଁ ବ୍ୟାକ୍ ପାର୍ଟ କଟିଂ କରିବି, ତେଣୁକରି ମୁଁ ଏଠି କପଡ଼ା ମୋର ଗୋଟେ ଫୋଲ୍ଡ ହେଇକିରି ଅଛି, ସେପଟ ଫୋଲ୍ଡଟା ମୁଁ ଫ୍ରଣ୍ଟ ପାର୍ଟ କଟିଂ କରିବି। ଫାଷ୍ଟ ଏ ଗୋଟାକ ଏପଟ ଫୋଲ୍ଡରେ ମୁଁ ଏଠି ବ୍ୟାକ୍ ପାର୍ଟର ଫାଷ୍ଟ ମାର୍କିଂ ନେଉଛି। ଆମର ଲମ୍ବ ଅଛି 13 ଇଞ୍ଚ, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେଲି। ଉପରୁ ତଳୁ ଉପରକୁ 14 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ବ୍ଲାଉଜ୍ର ଲମ୍ବ ଅଛି 13 ଇଞ୍ଚ, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେଲି, 14 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆମର ବ୍ଲାଉଜ୍ର ଲମ୍ବ ବାହାରିଗଲା। ଦେଖନ୍ତୁ, ଏପଟେ ବ୍ୟାକ୍ ପାର୍ଟର କଟିଂ କରିବା, ସେପଟ ଯେଉଁ ପିସ୍ଟି ଅଛି ସେଥିରେ ଫ୍ରଣ୍ଟ ପାର୍ଟ କଟିଂ କରିବା। ତାପରେ ଏଠି ଫୋଲ୍ଡ କେତେ କରିବା ନା, ଆମର ଛାତି ଅଛି 34, ତାକୁ ଚାରି ଭାଗ କରିଦେବା। ଚାରି ଭାଗ 8.5 ଇଞ୍ଚ। ଏଠି ମାର୍ଜିନ୍ ନେଇଛି 10 ଇଞ୍ଚ, ସରି, 1.5 ଇଞ୍ଚ। 10 ଇଞ୍ଚ ହେଲା, ସେଥିରେ 2 ଇଞ୍ଚ ଏକ୍ସଟ୍ରା ନେଲି, 12 ଇଞ୍ଚରେ ମୁଁ ଏଠି ଫୋଲ୍ଡ କଲି। ଦେଖନ୍ତୁ, ଏଠି ଫୋଲ୍ଡ ହେଲା ଆଉ ଲମ୍ବ ବାହାରିଗଲା ବ୍ଲାଉଜ୍ର। ଦେଖନ୍ତୁ, ଆମର ଫୋଲ୍ଡ ହେଇଗଲା ଆଉ ଲମ୍ବ ବାହାରିଲା ବ୍ଲାଉଜ୍ର। ଏବେ ମୁଁ ସୋଲ୍ଡର ମେଜରମେଣ୍ଟ ନେଉଛି। ଦେଖନ୍ତୁ, ସୋଲ୍ଡର ଅଛି ଆମର 11 ଇଞ୍ଚ, ତାର ହାଫ୍ ନେଲି 5.5 ଇଞ୍ଚରେ ମୁଁ ଏଠି ଗୋଟେ ମାର୍କ କରିନେଲି। ତାର ତଳକୁ ଆର୍ମହୋଲ୍ର ମେଜରମେଣ୍ଟ ମୁଁ ଏଠି ନେଲି 5.7 ଇଞ୍ଚ। 5.7 ଇଞ୍ଚରେ ଏଠି ମାର୍କ କରିଲି। ତାପରେ ତାକୁ ମୁଁ ଏଠି ଜଏଣ୍ଟ କରିନେଉଛି। ଦେଖନ୍ତୁ, ଏଠି ସୋଲ୍ଡର ନେଇଥିଲି 5.5 ଇଞ୍ଚ, ଏଠି 5.5 ଇଞ୍ଚରେ ଗୋଟେ ମାର୍କ କରିନେଉଛି। ତା ସିଧା ମୁଁ ଏଠି ଗୋଟେ ଗାର ଟାଣି ନେଉଛି। ଦେଖନ୍ତୁ, ଆମର ସୋଲ୍ଡର ମେଜରମେଣ୍ଟ ବାହାରିଗଲା, ଆର୍ମହୋଲ୍ର ମେଜରମେଣ୍ଟ ବାହାରିଗଲା। ଆମର ଚେଷ୍ଟ ଅଛି 34, ତାକୁ ଚାରି ଭାଗ କରିଦେବା, 8.5 ଇଞ୍ଚ। ଦେଖନ୍ତୁ, 8.5 ଇଞ୍ଚରେ ଗୋଟେ ମାର୍କ କରିନେଲି ଆଉ 1.5 ଇଞ୍ଚ ମୁଁ ମାର୍ଜିନ୍ ପାଇଁ ନେଇଛି। ଏଠି ଗୋଟେ ମାର୍କ କରିନେଲି। ଦେଖନ୍ତୁ, ମୁଁ ଆକୁ ଏବେ ଜଏଣ୍ଟ କରିନେଉଛି ମାର୍କ ଗୁଡ଼ାକ। ଏବେ ଦେଖନ୍ତୁ, ବ୍ୟାକ୍ ପାର୍ଟରେ ହେଲା ଫିଟିଂ ମାପ, ସେ ହେଲା ମାର୍ଜିନ୍ ମାପ। ଏଇଠୁ 1.5 ଇଞ୍ଚରେ ଗୋଟେ ସେପ୍ କରିବା, ବ୍ୟାକ୍ ପାର୍ଟର ସେପ୍। ଦେଖନ୍ତୁ, ଆର ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେଲି। ଏ ଯେଉଁ ତିନିଟି ମାର୍କ ହେଲା, ଆକୁ ମୁଁ ଏବେ ଏମିତି ସେପ୍ କରି ତଳକୁ 2 ସୁଟ୍ ଡାଉନ୍ କରିନେଉଛି। ଦେଖନ୍ତୁ, ବ୍ୟାକ୍ ପାର୍ଟର ସେପ୍ ହେଇଗଲା। ଏବେ ବେକର ଚଉଡ଼ା ମୁଁ ଏଠି ନେଉଛି 2 ଇଞ୍ଚ। ତଳକୁ ଆମର ବେକର ଲମ୍ବ ଅଛି 9 ଇଞ୍ଚ। 9 ଇଞ୍ଚରେ ଗୋଟେ ମାର୍କ କରିନେଲି। ଉପରେ 2 ଇଞ୍ଚ ଥିଲା, ତଳ ଟିକେ ଖୋଲା ରଖିବା ପାଇଁ ମୁଁ ଏଠି 3 ଇଞ୍ଚରେ ଗୋଟେ ମାର୍କ କରିନେଇଛି। ଆକୁ ମୁଁ ଏମିତି ଜଏଣ୍ଟ କରିନେଲି। ଏଇ ମାର୍କରୁ ସେଇ ମାର୍କ ମୁଁ ଜଏଣ୍ଟ କରିନେଉଛି। ଦେଖନ୍ତୁ, ଆ ଭିତରେ ମୁଁ ଗୋଟେ ରାଉଣ୍ଡ ସେପ୍ ଦେଇଦେଉଛି, ବ୍ୟାକ୍ ପାର୍ଟର ରାଉଣ୍ଡ ସେପ୍। ଦେଖନ୍ତୁ, ବ୍ୟାକ୍ ପାର୍ଟର ବେକ ବାହାରିଗଲା ଆମର। ଏବେ ଅଣ୍ଟାର ମେଜରମେଣ୍ଟ ନେବା। ଅଣ୍ଟା ଅଛି ଆମର 30 ଇଞ୍ଚ, ତାକୁ ଚାରି ଭାଗ କରିଦେବା। 7.5 ଇଞ୍ଚରେ ଗୋଟେ ମାର୍କ କରିଲି। 1 ଇଞ୍ଚ ନେଲି ପ୍ଲିଟ୍ ପାଇଁ ଆଉ 1.5 ଇଞ୍ଚ ମାର୍ଜିନ୍ ପାଇଁ। ଏବେ ଆମର ମାର୍ଜିନ୍ ମାପର, ଛାତିର ମାର୍ଜିନ୍ ମାପରୁ ଅଣ୍ଟାର ମାର୍ଜିନ୍ ମାପକୁ ଜଏଣ୍ଟ କରିନେଉଛି ଆଉ ଛାତିର ଫିଟିଂ ମାପକୁ ଅଣ୍ଟାର ଫିଟିଂ ମାପକୁ ଜଏଣ୍ଟ କରିନେଉଛି। ଦେଖନ୍ତୁ, ଏବେ ପ୍ଲିଟ୍ର ମେଜରମେଣ୍ଟ ମୁଁ ନେଉଛି। ପ୍ଲିଟ୍ ଏଇଠୁ 4 ଇଞ୍ଚରେ ଗୋଟେ ମାର୍କ କରିଲି, ଉପରକୁ ମଧ୍ୟ 4 ଇଞ୍ଚରେ ଗୋଟେ ମାର୍କ କରିଲି। ଆକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଉଛି। ଏପଟେ ହାଫ୍ ଇଞ୍ଚ, ସେପଟେ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେଲି। ଆକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଲି। ଦେଖନ୍ତୁ, ଏବେ ମୋର ବ୍ୟାକ୍ ପାର୍ଟର ମାର୍କିଂ ହେଇଯାଇଛି। ଯେମିତି ମାର୍କିଂ ହେଇଛି, ମାର୍କିଂ ଅନୁସାରେ ମୁଁ ଏବେ ଆକୁ କଟିଂ କରିନେଉଛି। ଦେଖନ୍ତୁ, ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ମୁଁ ଆକୁ ଏବେ କଟିଂ କରିନେଲି।
ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ୟୁଜ୍ ହେଉନଥିବା ଲେଗିନ୍ସ ପ୍ୟାଣ୍ଟକୁ ଆମେ ଏଣେ ତେଣେ ଫିଙ୍ଗି ଦେଉ, କିନ୍ତୁ ସେଥିରେ ଆମେ କିଛି ଜିନିଷ ତିଆରି କରି ବ୍ୟବହାର କରିପାରିବା। ଦେଖନ୍ତୁ, ଏପଟେ ଆମର ବ୍ୟାକ୍ ପାର୍ଟ ବାହାରିଲା, ଏପଟ ସାଇଡ଼୍ରେ ଆମର ଫ୍ରଣ୍ଟ ପାର୍ଟ ବାହାର କରିବା। ଦେଖନ୍ତୁ, ମୁଁ ମୋ ପଟକୁ ରଖିଛି, ସେମିତି ଫୋଲ୍ଡ ସାଇଡ଼୍ଟା ମୋ ପଟକୁ ରଖିଛି, ଜଏଣ୍ଟ ସାଇଡ଼୍ ସେପଟକୁ ଅଛି। ଦେଖନ୍ତୁ, ମୁଁ ଏଇଠୁ 2 ଇଞ୍ଚରେ ଗୋଟେ ମାର୍କ କରି ନେଉଛି। ଦେଖନ୍ତୁ, ଏଇଠୁ 2 ଇଞ୍ଚରେ ଗୋଟେ ମାର୍କ କରିନେଲି, କାହିଁକିନା ମୁଁ ଏଠି ଡାଇରେକ୍ଟ ବ୍ଲାଉଜ୍ ସହିତ କଟୋରୀ କଟିଂ କରିବି, ସେଥିପାଇଁ 2 ଇଞ୍ଚରେ ଗୋଟେ ମାର୍କିଂ କରିଦେଲି। ତାକୁ ଏମିତି ସିଧା ଗାର ଟାଣି ନେଉଛି। ଦେଖନ୍ତୁ, ତାକୁ ମୁଁ ଏମିତି ସିଧା ଗାର ଟାଣି ନେଉଛି। ଏ ଯେଉଁ ମାର୍କିଂ ହେଲା, ମାର୍କିଂ ପରେ ଆମେ ବ୍ୟାକ୍ ପାର୍ଟକୁ ପକାଇବା। ଦେଖନ୍ତୁ, ମାର୍କିଂ ପରେ ବ୍ୟାକ୍ ପାର୍ଟକୁ ପକାଇବା। ଯେମିତି ତଳେ ଆମର ଭି ପଟି ପାଇଁ କପଡ଼ା ରଖି ଆମେ ଉପରକୁ ପକାଇବା। ତଳେ ମୁଁ ରଖିଛି ଏଠି 4.5 ଇଞ୍ଚର କପଡ଼ା ରଖିଛି। ଭି ପଟିର ଯେତିକି ଦରକାର ସେତିକି ରହି ଆମର କପଡ଼ା କଟିଂ ହେଇଯିବ। ତଳେ ମୁଁ କପଡ଼ା ରଖି ଉପରେ ବ୍ୟାକ୍ ପାର୍ଟକୁ ଏମିତି ସାଇଜ୍ ଭାବରେ ପକାଇ ନେଇଛି। ତାପରେ ବ୍ୟାକ୍ ପାର୍ଟ ଆମର ଯେମିତି ମାର୍କିଂ ହେଇଛି, ଫ୍ରଣ୍ଟ ପାର୍ଟ ଉପରେ ସେମିତି ମାର୍କିଂ କରିନେବା। ଦେଖନ୍ତୁ, ଏବେ ମୁଁ ବ୍ୟାକ୍ ପାର୍ଟକୁ ଉଠାଇ ନେଉଛି। ବ୍ୟାକ୍ ପାର୍ଟକୁ ଉଠାଇ ନେଲା ପରେ ଦେଖନ୍ତୁ, ଆମର ଯେମିତି ସବୁ ମାର୍କିଂ ହେଇଥିଲା, ଦେଖନ୍ତୁ, ଆମର ତଳେ ରହିଲା ଭି ପଟି ପାଇଁ କପଡ଼ା। ଆମର ଇଏ ହେଲା ବ୍ୟାକ୍ ପାର୍ଟର ଆର୍ମୋଲ୍ ସେପ୍। ଆମର ଫ୍ରଣ୍ଟ ପାର୍ଟରେ ଆର୍ମୋଲ୍ ସେପ୍ ଆଉ ହାଫ୍ ଇଞ୍ଚ ଭିତରୁ ନେଉ, କିନ୍ତୁ ଏଇଟା ଯେତେବେଳେ ଆମର ହାତ କଟା ବ୍ଲାଉଜ୍ ହେଉଛି, ତେଣୁକରି ଏଠି ମୁଁ ଆଉ ଫ୍ରଣ୍ଟ ପାର୍ଟ ପାଇଁ କିଛି ଆର୍ମୋଲ୍ ସେପ୍ କରୁନି। ଆମର ସେଇ ବ୍ୟାକ୍ ପାର୍ଟର ଆର୍ମୋଲ୍ ସେପ୍ ଗୋଟାଏ ଦରକାର ଆମର, ଆଉ ଫ୍ରଣ୍ଟ ପାର୍ଟ ଆର୍ମୋଲ୍ ସେପ୍ କିଛି ଦରକାର ନାହିଁ, କାହିଁକିନା ସେଥିରେ ଆମର ହାତ ଜଏଣ୍ଟ ହୁଏ ବୋଲି ଆମେ ଭିତରକୁ ହାଫ୍ ଇଞ୍ଚ ଜଏଣ୍ଟ କରୁ, ସେପ୍ କରୁ। ଏଇଟା ହେଲା ଆମର ବେକର ଲମ୍ବ 6 ଇଞ୍ଚ ଅଛି, ତାକୁ ମୁଁ ଏମିତି ଜଏଣ୍ଟ କରିନେଉଛି। ଆଗ ବେକର ଲମ୍ବ 6 ଇଞ୍ଚ ଅଛି, 6 ଇଞ୍ଚରେ ଗୋଟେ ମାର୍କ କରି ତାକୁ ମୁଁ ଏମିତି ଜଏଣ୍ଟ କରିନେଲି ଆଉ ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ଦେଖନ୍ତୁ, ଆଗ ବେକ ବାହାରିଗଲା ଆମର, ବ୍ଲାଉଜର ଆଗ ବେକ ବାହାରିଗଲା। ଏବେ ଦେଖନ୍ତୁ, ଏ ଯେଉଁ ମାର୍ଜିନ୍ ମାପ ଅଛି, ଭିତରକୁ 1.5 ଇଞ୍ଚ ମୁଁ ମାର୍ଜିନ୍ ନେଇଥିଲି। 1.5 ଇଞ୍ଚରେ ମୁଁ ଏଠି ଗୋଟେ ମାର୍କ କରିନେଉଛି। ତାକୁ ମୁଁ ଏବେ ଏମିତି ସିଧା ଗାର ଟାଣି ନେଲି। ଆପଣ ଯେତିକି ମାର୍ଜିନ୍ ନେଇଥିବେ ସେତିକି ଭିତରକୁ ରଖି ଗୋଟେ ଗାର ଟାଣି ନେବେ। ଏଇଟା ହେଲା ଆମ ଫିଟିଂ ମାପ, ସେ ହେଲା ଆମର ମାର୍ଜିନ୍ ମାପ। ଦେଖନ୍ତୁ, ଆମେ ଏବେ ବୁଷ୍ଟ ପଏଣ୍ଟର ମାର୍କିଂ କରିବା। ବୁଷ୍ଟ ପଏଣ୍ଟ ଏଇଟା 34 ଅଛି, ଚାରି ଭାଗ କରିଦେବା, 8.5 ଇଞ୍ଚ, ସେଥିରେ 2 ଇଞ୍ଚ ଏକ୍ସଟ୍ରା ନେବା। 10 ଇଞ୍ଚରେ 8.5 ଇଞ୍ଚ ପ୍ଲସ୍ 10.5 ଇଞ୍ଚରେ ମୁଁ ଏଠି ବୁଷ୍ଟ ପଏଣ୍ଟର ମାର୍କିଂ କରିଲି। ଦେଖନ୍ତୁ, ଆମର ବୁଷ୍ଟ ପଏଣ୍ଟ ବାହାରିଗଲା। ତାକୁ ମୁଁ ଏମିତି ସିଧା ଗାର ଟାଣି ନେଉଛି। ଦେଖନ୍ତୁ, ବୁଷ୍ଟ ପଏଣ୍ଟକୁ ମୁଁ ଏମିତି ସିଧା ଗାର ଟାଣି ନେଲି। ଏଇଠୁ ଆଗ ବେକ ଏଇଠୁ ଏପଟକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେଲି। ତାକୁ ମୁଁ ଏମିତି ଜଏଣ୍ଟ କରିନେଉଛି। ଦେଖନ୍ତୁ, ତାକୁ ମୁଁ ଏମିତି ଜଏଣ୍ଟ କରିନେଲି। ତାପରେ ସେ ମାର୍କରୁ ଏ ମାର୍କ ମୁଁ ଜଏଣ୍ଟ କରିନେଉଛି। ଇଏ ହେଲା ଆମର ଫୋଲ୍ଡ ସାଇଡ଼୍। ଦେଖନ୍ତୁ, ଏପଟକୁ ୟାକୁ ମଧ୍ୟ ଜଏଣ୍ଟ କରିନେଲି। ଏଇଠୁ ଉପରକୁ 0.6ରେ ଗୋଟେ ମାର୍କ କରିନେଲି। ଇଏ ହେଲା ଆମର ଭି ପଟିର ସେପ୍। ଭି ପଟିର ସେପ୍ ଦିଆହେଲା। ଏବେ ଆମେ କଟୋରୀର ମାର୍କିଂ କରିବା। କଟୋରୀ ଦେଖନ୍ତୁ, ଏଇଠୁ ଆଗ ବେକର ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆଉ ଏଇ ଯେଉଁ ଆମର ଆର୍ମୋଲ୍ ସେପ୍ ହେଇଛି, ଭିତରକୁ 2.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆଉ ଆମର ଏଠି 5.7 ଇଞ୍ଚରେ ଗୋଟେ ମାର୍କ କରିନେଲି। କଟୋରୀର ମେଜରମେଣ୍ଟ 5.7 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏ ଯେଉଁ ତିନିଟା ମାର୍କ ମିଳିଲା ଆମର କଟୋରୀ ପାଇଁ, ତାକୁ ମୁଁ ଏବେ ଏମିତି ସାଇଜ୍ ଭାବରେ ସେପ୍ କରିନେଲି। ଦେଖନ୍ତୁ, ଆମର ଯେଉଁ କଟୋରୀ ପାଇଁ ଯେଉଁ ତିନିଟି ମାର୍କ ମିଳିଲା, ତାକୁ ମୁଁ ଏବେ ଏମିତି ସାଇଜ୍ ଭାବରେ ସେପ୍ କରିନେଲି। ଦେଖନ୍ତୁ, ଇଏ ହେଲା ଆମର ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ। ପାର୍ଟ 1 କଟୋରୀକି ଏବେ ଏଇଠୁ 1 ଇଞ୍ଚରେ ଉପରକୁ ଗୋଟେ ମାର୍କ କରିଲି। ଏପଟେ 1 ଇଞ୍ଚ, ସେପଟେ ମଧ୍ୟ 1 ଇଞ୍ଚ ଉପରକୁ ଗୋଟେ ମାର୍କ କରିନେଲି। ତାପରେ ଏଇ ଯେଉଁ ବୁଷ୍ଟ ପଏଣ୍ଟ ନେଇଥିଲେ, ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିନେଲି। ଆମର ଯେଉଁ ତିନିଟା ମାର୍କ ମିଳିଲା ପାର୍ଟ 1 କଟୋରୀର, ତାକୁ ମୁଁ ଏବେ ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ଦେଖନ୍ତୁ, ଯେଉଁ ତିନିଟା ମାର୍କ ମିଳିଲା ଆମର, ମୁଁ ତାକୁ ଏବେ ଏମିତି ରାଉଣ୍ଡ ସେପ୍ ଦେଇଦେଉଛି।
ତାପରେ ପାର୍ଟ ୱାନ୍ କଟୋରୀ ସେପ୍ ହେଲା, ପାର୍ଟ ଟୁ କଟୋରୀ ଆମେ ସେପ୍ କରିବା। ଦେଖନ୍ତୁ, ଏଠୁ ଏଇଟା ହେଲା କାଜପଟି ବଟମ୍ ସାଇଡ଼୍, ତଳକୁ 1 ଇଞ୍ଚରେ ଗୋଟେ ମାର୍କ କରିନେଲି। ଜଏଣ୍ଟ ସାଇଡ଼୍ ପଟେ ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେଲି। ଆକୁ ମୁଁ ଏବେ ଯେଉଁ ତିନିଟା ମାର୍କ ମିଳିଲା, ଆକୁ ମୁଁ ଏବେ ଏମିତି ସାଇଜ୍ ଭାବରେ ସେପ୍ କରିନେଉଛି। ଏବେ ଆମର ଦେଖନ୍ତୁ, ଇଏ ହେଲା ପାର୍ଟ ଟୁ କଟୋରୀର ପ୍ଲିଟ୍। ପାର୍ଟ ୱାନ୍ କଟୋରୀ, ପାର୍ଟ ଟୁ କଟୋରୀ ବାହାରିଲା। ଏବେ ଆମେ ଏସ୍ ପଟିର ମେଜରମେଣ୍ଟ କେତେ ନେବା? ଆମର ଯେଉଁ ପାର୍ଟ ଟୁ କଟୋରୀର ମାର୍କ ହେଇଛି, ତାର ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେଉଛି। ପାର୍ଟ ଟୁ କଟୋରୀର ମାର୍କିଂ ହେଇଛି, ତା ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରି ତାକୁ ମୁଁ ଏମିତି ସିଧା ଗାରଟା ନେଲି। ଇଏ ହେଲା ଆମର ଏସ୍ ପଟିର ମାର୍କିଂ। ଏସ୍ ପଟି ବାହାରିଗଲା। ଏବେ ଆମର ଭି ପଟି ବାହାର କରିବା। ଭି ପଟି ଆମର କେତେ ନେବା? ଏଇଠୁ ଏସ୍ ପଟି ଯେଉଁ ମାର୍କିଂ ହେଇଛି, ସେଇଠୁ ସେ ଯେଉଁ ତଳ ଗାର ଯାଏ ଆମର ଅଛି 3 ଇଞ୍ଚ। 3 ଇଞ୍ଚ ଅଛି, ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ସରି, 3.5 ଇଞ୍ଚ ଅଛି, 3 ଇଞ୍ଚ ଅଛି, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା। 4 ଇଞ୍ଚରେ ଆମେ ତଳେ ଭି ପଟିର ମାର୍କିଂ କରିବା। ଦେଖନ୍ତୁ, ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ମୁଁ ଆକୁ ଏବେ କଟିଂ କରିନେଉଛି। ଭିଡ଼ିଓଟିକୁ କେଉଁଠି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଫ୍ରଣ୍ଟ ପାର୍ଟରେ ଆମର ବହୁତ ସାରା ମାର୍କିଂ ଅଛି, ଦେଖିକିରି କଟିଂ କରିବେ, କାହିଁକିନା ଗୋଟେ ବି ମାର୍କିଂ ଯଦି ଭୁଲ ହେଇଗଲା, ଆମର ବ୍ଲାଉଜ୍ ଫିଟିଂ ହେବାରେ ବହୁତ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ଆକୁ ଏମିତି ସାଇଜ୍ ଭାବରେ କଟିଂ କରିନେବେ। ଦେଖନ୍ତୁ, ଇଏ ହେଲା ଆମର କଟୋରୀ ପାର୍ଟ ୱାନ୍ କଟୋରୀ, ପାର୍ଟ ଟୁ କଟୋରୀ କଟିଂ ହେଇଯାଇଛି। ଦେଖନ୍ତୁ, ଯେମିତି ମାର୍କିଂ ହେଇଛି, ମାର୍କିଂ ଅନୁସାରେ ଆମେ ୟାକୁ ଏବେ କଟିଂ କରିନେବା। ଦେଖନ୍ତୁ, ଆମର ପାର୍ଟ ୱାନ୍ କଟୋରୀ କଟିଂ ହେଇଗଲା। ଇଏ ହେଲା ଆମର ଏସ୍ ପଟିକୁ କଟିଂ କରିବା। ଦେଖନ୍ତୁ, ଏବେ ଆମେ ଏସ୍ ପଟିକୁ କଟିଂ କରିବା। ଦେଖନ୍ତୁ, ଆମର ଏସ୍ ପଟି କଟିଂ ହେଇଗଲା। ଦେଖନ୍ତୁ, ଏବେ ବ୍ଲାଉଜ ଆମର କଟିଂ ହେଇଗଲା। ଇଏ ହେଲା ଏସ୍ ପଟି, ଇଏ ହେଲା କଟୋରୀ ପାର୍ଟ ୱାନ୍, ପାର୍ଟ ଟୁ କଟୋରୀ, ଇଏ ହେଲା ଭି ପଟି। ଏବେ ଆସନ୍ତୁ ଆର ଷ୍ଟିଚ୍ କରିବା। ଏ ହେଲା ବ୍ୟାକ୍ ପାର୍ଟ। ଦେଖନ୍ତୁ, ମୁଁ ଏଠି ପାର୍ଟ ୱାନ୍ କଟୋରୀ, ପାର୍ଟ ଟୁ କଟୋରୀକୁ ଏମିତି ସାମ୍ନାସାମ୍ନି ଖୋଲି ନେଉଛି। ପାର୍ଟ ୱାନ୍ କଟୋରୀ, ପାର୍ଟ ଟୁ କଟୋରୀକୁ ଏମିତି ସାମ୍ନାସାମ୍ନି ଖୋଲି ତାପରେ ଆକୁ ପାର୍ଟ ୱାନ୍ କଟୋରୀ, ପାର୍ଟ ଟୁ କଟୋରୀକୁ ଏମିତି ଓଲଟେଇ ତାକୁ ମୁଁ ସମାନ ଭାବରେ ଧରି ସାଇଜ୍ ଭାବରେ ଷ୍ଟିଚ୍ କରିନେଉଛି। ଦେଖନ୍ତୁ, ପାର୍ଟ ୱାନ୍ କଟୋରୀ, ପାର୍ଟ ଟୁ କଟୋରୀକୁ ସାଇଜ୍ ଭାବରେ ଷ୍ଟିଚ୍ କରିବା, ଯେମିତିକି ଏପଟ ଦୁଇଟି ପିସ୍ ଆମର ସାଇଜ୍ ହୁଏ, ବଡ଼ ସାନ ହେବନି। ପାର୍ଟ ୱାନ୍ କଟୋରୀ, ପାର୍ଟ ଟୁ କଟୋରୀକୁ ଏମିତି ସାଇଜ୍ ଭାବରେ ଷ୍ଟିଚ୍ କରିନେବା, ଯେମିତିକି ଆମର ବଡ଼ ସାନ ହେବନି। ଦେଖନ୍ତୁ, ପାର୍ଟ ୱାନ୍ କଟୋରୀ, ପାର୍ଟ ଟୁ କଟୋରୀ ଆମର ଜଏଣ୍ଟ ହେଇଗଲା। ଏବେ ପାର୍ଟ ଟୁ କଟୋରୀରେ ଆମେ ହାଫ୍ ଇଞ୍ଚରେ ଗୋଟେ ପ୍ଲେଟ୍ ପକାଇବା। ଦେଖନ୍ତୁ, ଆମର ପ୍ଲେଟ୍ ପଡ଼ିଗଲା। ପାର୍ଟ ୱାନ୍ କଟୋରୀ, ପାର୍ଟ ଟୁ କଟୋରୀ ଜଏଣ୍ଟ ହେଇଗଲା ଆଉ ପାର୍ଟ ଟୁ କଟୋରୀ ପ୍ଲେଟ୍ ପଡ଼ିଗଲା। ଏପଟ ଯେମିତି ଜଏଣ୍ଟ କଲେ, ସେପଟ ପିସ୍କୁ ମଧ୍ୟ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଦୁଇଟି ଯାକ ପିସ୍ ଜଏଣ୍ଟ ହେଇଗଲା, ପାର୍ଟ ୱାନ୍ କଟୋରୀ, ପାର୍ଟ ଟୁ କଟୋରୀ। ଏବେ ଆମେ ଏସ୍ ପଟିକୁ ଏଥିରେ ଜଏଣ୍ଟ କରିବା। ଦେଖନ୍ତୁ, ଏସ୍ ପଟିକୁ ଏମିତି, ଏସ୍ ପଟି ଆଉ କଟୋରୀକୁ ଏମିତି ତଳ ପଟୁ ଧରି ଏମିତି ସାଇଜ୍ ଭାବରେ ଷ୍ଟିଚ୍ କରିନେବା। ଦେଖନ୍ତୁ, କଟୋରୀ ଆଉ ଏସ୍ ପଟିକୁ ଏମିତି ସାଇଜ୍ ଭାବରେ ଧରି ଷ୍ଟିଚ୍ କରିବା, ଯେମିତିକି ଏପଟ ଦୁଇଟି ପିସ୍ ଆମର ସାଇଜ୍ ରୁହେ, ବଡ଼ ସାନ ହେବନି। ସେମିତି ଆମେ ଷ୍ଟିଚ୍ କରିବା। କେଉଁଟା ବି ଟଣାଟଣି କରିବାନି। ଦୁଇଟି ଯାକ ପିସ୍କୁ ନର୍ମାଲ୍ ଭାବେ ଧରି ତାକୁ ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର ଏସ୍ ପଟି ଲାଗିଗଲା। ଏପଟେ ଯେମିତି ଏସ୍ ପଟି ଜଏଣ୍ଟ ହେଲା, ସେପଟେ ମଧ୍ୟ ସେମିତି ଏସ୍ ପଟି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଦୁଇଟି ଯାକ ଏସ୍ ପଟି ଜଏଣ୍ଟ ହେଇଗଲା। ଏବେ ଆମେ ଭି ପଟିକୁ ଜଏଣ୍ଟ କରିବା। ଭି ପଟି ଦେଖନ୍ତୁ, ଆକୁ ଏମିତି ବ୍ଲାଉଜ୍ ଉପରେ ଭି ପଟିକୁ ଏମିତି ଓଲଟେଇ ତାକୁ ଏମିତି ହାଫ୍ ଇଞ୍ଚରେ ଗୋଟେ ଷ୍ଟିଚ୍ କରିନେଲି। ତାପରେ ଭି ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି। ଦେଖନ୍ତୁ, ଭି ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି। ପ୍ରେଷ୍ଟିଜ୍ ତଳକୁ ଆଉ ଗୋଟେ ଷ୍ଟିଚ୍ କରିନେବା। ଭି ପଟିର ପ୍ରେଷ୍ଟିଜ୍ ତଳକୁ ଆଉ ଗୋଟେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର ଦୁଇଟି ଯାକ ଭି ପଟି ଜଏଣ୍ଟ ହେଇଗଲା। ଏବେ ଆମେ ଡାହାଣ ପଟେ ହୁକ ପାଇଁ ପଟି ଲଗାଇବା। ହୁକ ପାଇଁ ପଟି ମୁଁ ଏଠି ନେଇଛି 3 ଇଞ୍ଚର କପଡ଼ା। ଦେଖନ୍ତୁ, ହୁକ ପାଇଁ ମୁଁ ଏଠି 3 ଇଞ୍ଚର କପଡ଼ା ନେଇଛି। ତାକୁ ଏମିତି ଫୋଲ୍ଡ କରିନେଲି। ଉପରକୁ ହାଫ୍ ଇଞ୍ଚ ଛାଡ଼ି ତାକୁ ମୁଁ ଏବେ ଏମିତି ବ୍ଲାଉଜକୁ ସିଧା ପଟେ ରଖି ପଟିକୁ ଏମିତି ସାଇଜ୍ ଭାବରେ ଏମିତି ଷ୍ଟିଚ୍ କରିନେଲି।
ତାପରେ ପଟିକୁ ଏମିତି ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଲି। ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଲି। ତାପରେ ଭିତର ପଟୁ ଫୋଲ୍ଡ କରିନେଲି। ଦେଖନ୍ତୁ, ପଟିକୁ ଭିତର ପଟୁ ଫୋଲ୍ଡ କରି ଷ୍ଟିଚ୍ କରିନେଲି। ବେକ ପଟେ ଅଣ୍ଟା ପଟେ ତାକୁ ଜଏଣ୍ଟ କରିନେଉଛି। ପଟିକୁ ବେକ ପଟେ ଅଣ୍ଟା ପଟେ ତାକୁ ଜଏଣ୍ଟ କରିନେଲି। ବଳକା କପଡ଼ାକୁ କଟିଂ କରିନେଲି। ଦେଖନ୍ତୁ, ଆମର ହୁକ ପାଇଁ ପଟି ଲାଗିଗଲା। ହୁକ ଘର ପାଇଁ ପଟି ଦେଖନ୍ତୁ, ମୁଁ ଏଠି 4 ଇଞ୍ଚର କପଡ଼ା ନେଇଛି, ପଟି ନେଇଛି। ତାକୁ ତଳେ ରଖି ଉପରେ ବ୍ଲାଉଜକୁ ସିଧା ପଟେ ରଖି ହାଫ୍ ଇଞ୍ଚର ଗୋଟେ ଷ୍ଟିଚ୍ କରିନେଲି। ତାପରେ ତାକୁ ଉପରକୁ ଓଲଟେଇ ନେଲି। ପଟିକୁ ଉପରକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଲି। ଦେଖନ୍ତୁ, ପଟିକୁ ଉପରକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଲି। ତା ପାଖରେ ଯେଉଁ ଷ୍ଟିଚ୍ ପଡ଼ିଲା, ତା ପାଖରେ ଆଉ ଗୋଟେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର ହୁକ ଘର ପାଇଁ ପଟି, ହୁକ ପାଇଁ ପଟି ଲାଗିଗଲା। ଏବେ ଆମେ ବ୍ୟାକ୍ ପାର୍ଟକୁ, ବ୍ୟାକ୍ ପାର୍ଟର ଯେଉଁ ପ୍ଲିଟ୍ର ମାର୍କିଂ ହେଇଥିଲା, ସେ ମାର୍କିଂ ଅନୁସାରେ ଆମେ ଏବେ ଷ୍ଟିଚ୍ କରିନେବା। ଦେଖନ୍ତୁ, ବ୍ୟାକ୍ ପାର୍ଟର ଦୁଇଟି ଯାକ ପ୍ଲିଟ୍ ଆମର ଜଏଣ୍ଟ ଷ୍ଟିଚ୍ ହେଇଗଲା। ଏବେ ଆମେ ବ୍ୟାକ୍ ପାର୍ଟକୁ ଏମିତି ସିଧା ପଟ ପକାଇ ଫ୍ରଣ୍ଟ ପାର୍ଟକୁ ଏମିତି ଓଲଟା ଭାବେ ପକାଇ ସୋଲ୍ଡରକୁ, ଦୁଇଟି ଯାକ ସୋଲ୍ଡରକୁ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ବ୍ୟାକ୍ ପାର୍ଟ ଓ ଫ୍ରଣ୍ଟ ପାର୍ଟର ସୋଲ୍ଡରକୁ ଏମିତି ଜଏଣ୍ଟ କରିନେବା, ହାଫ୍ ଇଞ୍ଚର ଜଏଣ୍ଟ କରିନେବା। ଦେଖନ୍ତୁ, ଦୁଇଟି ବ୍ୟାକ୍ ପାର୍ଟରେ ଦୁଇଟି ଯାକ ସୋଲ୍ଡରକୁ ଏମିତି ଜଏଣ୍ଟ କରିନେବା। ଫ୍ରଣ୍ଟ ପାର୍ଟର ଦୁଇଟି ଯାକ ସୋଲ୍ଡର ଏମିତି ଜଏଣ୍ଟ ହେଇଗଲା ଆମର। ଦେଖନ୍ତୁ, ଆମର ଏବେ ସୋଲ୍ଡର ଜଏଣ୍ଟ ହେଇଗଲା ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟର। ଦେଖନ୍ତୁ, ଏଥିରେ ତ ଆମର ସ୍ଲିଭ୍ ଲାଗିବନି, ଏଥିରେ ଆମର ହାତ ଲାଗିବନି, ତେଣୁକରି ମୁଁ ଏଠି ପାଇପିନ୍ ଲଗେଇ ନେଉଛି। ଦେଖନ୍ତୁ, ଏଠି ଆମର ଯେତେବେଳେ ହାତ ଲାଗିବନି, ତେଣୁକରି ମୁଁ ଏଠି ପାଇପିନ୍ ଲଗେଇ ନେଉଛି। ଯଦି ଆପଣମାନେ ଚାହିଁବେ, ଏଠି ପଟି ଲଗେଇ ପାରିବେ, ତାକୁ ଫୋଲ୍ଡ କରି ଷ୍ଟିଚ୍ କରିବେ, କିନ୍ତୁ ମୁଁ ଏଠି ସୁନ୍ଦର ଦେଖାଯିବା ପାଇଁ ଗୋଟେ ପାଇପିନ୍ ଲଗେଇ ନେଉଛି। ଦେଖନ୍ତୁ, ମୁଁ ଏବେ ପାଇପିନ୍କୁ ଏମିତି ଭିତର ପଟୁ ଫୋଲ୍ଡ କରି ତା ଉପରେ ଗୋଟେ ଷ୍ଟିଚ୍ କରିନେଲି। ଦେଖନ୍ତୁ, ପାଇପିନ୍କୁ ଭିତର ପଟୁ ଫୋଲ୍ଡ କରି ତା ଉପରେ ଗୋଟେ ଷ୍ଟିଚ୍ କରିନେଲି। ସେ ଷ୍ଟିଚ୍ର ଦୁଇ ସୂତ୍ରେ ଆଉ ଗୋଟେ ଷ୍ଟିଚ୍ କରିନେଲି। ଦେଖନ୍ତୁ, ଆମର ଏପଟେ ପାଇପିନ୍ ଯେମିତି ଲାଗିଲା, ସେପଟେ ମଧ୍ୟ ଆମେ ସେମିତି ପାଇପିନ୍ ଲଗାଇବା। ଦେଖନ୍ତୁ, ଏପଟେ ଆମର ଯେମିତି ପାଇପିନ୍ କାଖରେ ଲାଗିଲା, ସେପଟ କାଖରେ ମଧ୍ୟ ସେମିତି ପାଇପିନ୍ ଲଗାଇ ନେବା। ଦୁଇଟି ଯାକ ଆମର ପାଇପିନ୍ ଲାଗିଗଲା ଆର୍ମହୋଲ୍ରେ। ଏବେ ଆମେ ଆକୁ ଆର୍ମହୋଲ୍ର ଏମିତି ଓଲଟେଇ ତାକୁ ଅଣ୍ଟା ଯାଇ ଏମିତି ଜଏନ୍ କରିନେବା। ଦେଖନ୍ତୁ, ଆମର ଏବେ ଜଏଣ୍ଟ ହେଇଗଲା। ଏପଟେ ଯେମିତି ଜଏଣ୍ଟ କଲେ, ସେପଟେ ମଧ୍ୟ ସେମିତି ଜଏଣ୍ଟ କରିନେବା। ଦୁଇ ପଟ ମୋର ଜଏଣ୍ଟ ହେଇଗଲା। ଏବେ ଅଣ୍ଟା ପଟି ଲଗାଇବା। ଅଣ୍ଟା ପଟି ପାଇଁ ମୁଁ ଏଠି କପଡ଼ା ନେଇଛି, 2 ଇଞ୍ଚର କପଡ଼ା ନେଇଛି। ତାକୁ ଏମିତି ଫୋଲ୍ଡ କରିନେଲି। ତାକୁ ଫୋଲ୍ଡ କରି ବ୍ଲାଉଜକୁ ସିଧା ପଟେ ରଖି ତା ଉପରେ ଅଣ୍ଟା ପଟିକୁ ଏମିତି ଷ୍ଟିଚ୍ କରିନେଲି। ତାପରେ ଅଣ୍ଟା ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଉଛି। ଦେଖନ୍ତୁ, ଅଣ୍ଟା ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଉଛି। ଦେଖନ୍ତୁ, ଅଣ୍ଟା ପଟିକୁ ଓଲଟେଇ ପ୍ରେସ୍ ଷ୍ଟିଚ୍ ପଡ଼ିଗଲା। ଏବେ ଅଣ୍ଟା ପଟିକୁ ଭିତର ପଟୁ ଫୋଲ୍ଡ କରି ପଟିର ସାଇଡ଼୍ରେ ଗୋଟେ ଷ୍ଟିଚ୍ କରିନେଉଛି। ଦେଖନ୍ତୁ, ପଟିକୁ ଭିତର ପଟୁ ଫୋଲ୍ଡ କରି ତା ଉପରେ ଗୋଟେ ଷ୍ଟିଚ୍ କରିନେଲି ଆଉ ଷ୍ଟିଚ୍ର ଦୁଇ ସୂତ୍ରେ ଆଉ ଗୋଟେ ଷ୍ଟିଚ୍ କରିନେବା। ଅଣ୍ଟା ପଟି ଲାଗିଗଲା। ଏବେ ବେକ ପଟି ପାଇଁ ମୁଁ ଏଠି ନେଇଛି 1 ଇଞ୍ଚର କପଡ଼ା। ତାକୁ ଏମିତି ଫୋଲ୍ଡ କରିନେଇଛି। ବ୍ଲାଉଜକୁ ସିଧା ପଟେ ରଖି କପଡ଼ାକୁ ଏମିତି ଫୋଲ୍ଡ କରି ଏମିତି ଷ୍ଟିଚ୍ କରିନେଲି। ଦେଖନ୍ତୁ, ମୁଁ ଏଠି ବ୍ଲାଉଜକୁ ସିଧା ପଟେ ରଖି ପଟିକୁ ଏମିତି ସାଇଜ୍ ଭାବରେ ଏମିତି ଷ୍ଟିଚ୍ କରିନେଲି। ତାପରେ ପଟିକୁ ଏମିତି ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଉଛି। ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଉଛି। ଦେଖନ୍ତୁ, ଆମର ପ୍ରେସ୍ ଷ୍ଟିଚ୍ ପଡ଼ିଗଲା। ଏବେ ପଟିକୁ ଭିତର ପଟୁ ଫୋଲ୍ଡ କରି, ଦେଖନ୍ତୁ, ପଟିକୁ ଏବେ ଭିତର ପଟୁ ଫୋଲ୍ଡ କରି ଏବେ ଗୋଟେ ଷ୍ଟିଚ୍ କରିନେବା। ଦେଖନ୍ତୁ, ପଟିକୁ ଏବେ ଭିତର ପଟୁ ଫୋଲ୍ଡ କରି ଏଥିରେ ଗୋଟେ ଷ୍ଟିଚ୍ କରିନେବା। ଆପଣମାନେ ଯଦି ଚାହିଁବେ, ଏକୁ ହେମ୍ ସିଲେଇ କରିପାରିବେ, କିନ୍ତୁ ମୁଁ ଏଠି ମେସିନ୍ ସିଲେଇ କରିନେଉଛି। ତାପରେ ଉପରକୁ ଦୁଇ ସୂତ୍ରେ ଆଉ ଗୋଟେ ଷ୍ଟିଚ୍ କରିନେବା। ଦେଖନ୍ତୁ, ମୁଁ ଏଠି ରଫ୍ରେ ଏଠି ଷ୍ଟିଚ୍ କରିନେଉଛି, କାହିଁକିନା ଫିଟିଙ୍ଗ ମାରିବା ପାଇଁ ଗୋଟେ ରଫ୍ରେ ଷ୍ଟିଚ୍ କରିନେଉଛି। ହୁକ ପଟି, ହୁକ ଘର ପାଇଁ ପଟିକୁ ମୁଁ ଏଠି ତାପରେ ତାକୁ ଓଲଟେଇ ଆମର ଛାତି 34, ତାକୁ ଚାରି ଭାଗ କରିଦେବା। 8.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ତାପରେ ଅଣ୍ଟା ଅଛି ଆମର 30 ଇଞ୍ଚ, ତାକୁ ଚାରି ଭାଗ କରିଦେଲି। 7.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଆମର ଯେଉଁ ଦୁଇଟି ମାର୍କ ମିଳିଲା, ତାକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଉଛି। ଏପଟେ ଯେମିତି ମାର୍କିଂ ହେଲା ଫିଟିଂ ପାଇଁ, ସେପଟେ ମଧ୍ୟ ସେମିତି ମାର୍କିଂ କରିନେବା। ଦେଖନ୍ତୁ, ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ତାକୁ ଏବେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଏପଟେ ଯେମିତି ଷ୍ଟିଚ୍ କରିଲେ, ସେପଟେ ମଧ୍ୟ ସେମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର ଦୁଇଟି ଯାକ ଷ୍ଟିଚ୍ ହେଇଗଲା। ଏବେ ଆମର ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଆମର ଲେଗିନ୍ସ ପ୍ୟାଣ୍ଟରୁ କେତେ ସୁନ୍ଦର ବ୍ଲାଉଜ୍ ଆମର ତିଆରି ହେଇଗଲା। ଆପଣମାନେ ମଧ୍ୟ ଏମିତି କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।